ଇରାନ ଇସ୍ରାଏଲ ଯୁଦ୍ଧକୁ ନେଇ ଆସୁଛି ବଡ଼ ଖବର। ଆମେରିକା ଏବଂ ଇସ୍ରାଏଲର ଆକ୍ରମଣରେ ଇରାନର ସୁପ୍ରିମ ଲିଡର ନିପାତ ହୋଇଛନ୍ତି। ଇରାନ ସୁପ୍ରିମ ଲିଡର ଆୟତୁଲ୍ଲା ଅଲି ଖାମେନେଇ ନିପାତ ଦାବି ହେଉଛି, ଏହି ଦାବି କରିଛି ଆମେରିକା। ତେବେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପକ୍ଷରୁ ଏ ଦାବି କରାଯାଉଥିବା ବେଳେ ଇସ୍ରାଏଲ ବି ବଡ଼ ଦାବି କରୁଛି ଯେ ଆମେରିକା ଏବଂ ଇସ୍ରାଏଲର ଦାବିକୁ ଇରାନ କନଫର୍ମ କରିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଏ ଘୋଷଣା ଯେ ଇସ୍ରାଏଲ ଏବଂ ଆମେରିକାର ଆକ୍ରମଣରେ ଇରାନର ସୁପ୍ରିମ ଲିଡର ଖାମେନେଇଙ୍କର ମୃତ୍ୟୁ ହୋଇଛି। ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ ସୋସିଆଲରେ ଏକ ପୋଷ୍ଟର ଜାରି କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଖାମେନେଇଙ୍କ ମୃତ୍ୟୁ ଦାବି କରିବା ସହିତ ତାଙ୍କୁ ଇତିହାସର ସବୁଠାରୁ ଦୁଷ୍ଟ ଲୋକଙ୍କ ମଧ୍ୟରୁ ଜଣେ ବୋଲି କହିଛନ୍ତି ଟ୍ରମ୍ପ ଏବଂ ଆହୁରି ମଧ୍ୟ କହିଛନ୍ତି ଯେ ଇରାନର ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ, ସାମରିକ ଏବଂ ଅନ୍ୟାନ୍ୟ ସୁରକ୍ଷା ଏବଂ ପୁଲିସ ବାହିନୀର ସଦସ୍ୟମାନେ ଆମେରିକାଠାରୁ ପ୍ରତିରୋଧ ମାଗୁଛନ୍ତି। ତେବେ ଟ୍ରମ୍ପଙ୍କର ଇଏ ବଡ଼ ଘୋଷଣା, ଯେଉଁଠି ଇରାନକୁ ନେଇ ବର୍ତ୍ତମାନ ସମୟର ଏଇ ବଡ଼ ଖବର ଆମେ କହିପାରିବା। ଆମେରିକା ଏବଂ ଇସ୍ରାଏଲର ଇଏ ଆକ୍ରମଣରେ ଇରାନର ସୁପ୍ରିମ ଲିଡର ଖାମେନେଇଙ୍କର ନିପାତ ହୋଇଥିବା ଏ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି।